ସେହିପରି କଂଗ୍ରେସ ଭବନରେ ପାଳିତ ହୋଇଯାଇଛି 77ତମ ସ୍ୱାଧୀନତା ଦିବସ। ଏହି ଅବସରରେ ପିସିସି ସଭାପତି ଶରତ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ସ୍ୱାଧୀନ ହୋଇଥିଲା। ଅନେକ ମହାପୁରୁଷ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ ଦେଶକୁ ସ୍ୱାଧୀନ କରାଇଥିଲେ। ଭାରତ ସ୍ୱାଧୀନ ହେବା ପରେ ପଣ୍ଡିତ ନେହେରୁଙ୍କ ଦୂରଦୃଷ୍ଟି ବଳରେ ଦେଶରେ ଶିଳ୍ପ, କୃଷିର ବିକାଶ ହୋଇଥିବା କଥା ବଖାଣିଥିଲେ ପିସିସି ସଭାପତି। ରାଜୀବ ଗାନ୍ଧୀ ମଧ୍ୟ ଯୁବକଙ୍କ ଅଧିକାର ଏବଂ ବିଜ୍ଞାନର ଅଗ୍ରଗତି ଦିଗରେ ଗୁରୁତ୍ୱାରୋପ କରିଥିଲେ ପିସିସି ସଭାପତି। କିନ୍ତୁ କେନ୍ଦ୍ରରେ ଶାସନ କରୁଥିବା ବିଜେପି ସରକାର ଆଜି ଦେଶରେ ନଫରତ ଦୋକାନ ଖୋଲିଛନ୍ତି। ମଣିପୁର ପ୍ରସଙ୍ଗରେ କେନ୍ଦ୍ର ସରକାର ଚୁପ୍ ବସିଛନ୍ତି। ବେକାରୀ ସମସ୍ୟା, ନାରୀ ନିର୍ଯାତନା ବଢ଼ି ଚାଲିଛି। ଜାତି ନାଁରେ ରାଜନୀତି ଆଉ କେତେଦିନ କେନ୍ଦ୍ର ସରକାର କରିବେ ବୋଲି ପ୍ରଶ୍ନ କରିଛନ୍ତି ଶରତ। ସେହିପରି ଓଡ଼ିଶାକୁ ଏକ ସମୃଦ୍ଧଶାଳୀ ରାଜ୍ୟ ଭାବରେ ଗଢ଼ି ତୋଳିବା ପାଇଁ ରାଜ୍ୟ କଂଗ୍ରେସ ଆଜି ପ୍ରତିଜ୍ଞା ନେଇଥିବା ବେଳେ ଯୁବ, ଛାତ୍ର, ମହିଳା ଓ ସେବା ଦଳର ସହଯୋଗ କାମନା କରିଛନ୍ତି ପିସିସି ସଭାପତି।
ଦିନରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଆଜି ଅହିଂସା ମାଧ୍ୟମରେ ଦେଶ ସ୍ୱାଧୀନ ହେଲା ପରେ ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ପଣ୍ଡିତ ନେହେରୁଜୀ ଯେତେବେଳେ ରହିଲେ, ଗୋଟେ ଫାଉଣ୍ଡେସନ୍ ଦେଇଥିଲେ, ଏ ଦେଶ କେମିତି ଆଗକୁ ବଢ଼ିବ, ସବୁ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ଆଗକୁ କେମିତି ଯିବ, ସେଥିପାଇଁ ସେ ଗୋଟେ ଫାଉଣ୍ଡେସନ୍ ଦେଇଥିଲେ। ଜଳସେଚନର ସୁବିଧା, ଚାଷୀମାନଙ୍କର ଉନ୍ନତି ପାଇଁ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ଆଗକୁ କେମିତି ଯିବ, ସେଥିପାଇଁ ଯେଉଁ ଫାଉଣ୍ଡେସନ୍ ଦେଇଥିଲେ, ଆଜି ଏକବିଂଶ ଶତାବ୍ଦୀରେ ସେ ଆଜି ଭାରତବର୍ଷ ସେଇ ହିସାବରେ ବାହାରିକରି ଆସିଛି।